ପୁରୀ ଜିଲ୍ଲାରେ ସର୍ବପୁରାତନ ବ୍ରିଟିଶ ଅମଳର ଥାନା ହେଉଛି ଗୋପ ଥାନା। ଉକ୍ତ ଥାନାର ଭାରପ୍ରାପ୍ତ ଅଧିକାରୀ ସୁନୀଲ କୁମାର ପ୍ରଧାନ ଗତ କିଛି ମାସ ମଧ୍ୟରେ ଗୋପ ଅଞ୍ଚଳରେ ଜଣେ ମାନବପ୍ରେମୀ ଏବଂ ପର ଉପକାରୀ ବନ୍ଧୁ ଭାବରେ ବେଶ୍ ଜଣାଶୁଣା ହୋଇଗଲେଣି। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଟି ଦିନରୁ ହିଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ଜଡ଼ିତ ହୋଇ ସେବା ମନୋବୃତ୍ତି ନେଇ ନିଜର ସରକାରୀ କାର୍ଯ୍ୟ ସମ୍ପାଦନା କରିବା ସହିତ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ଗୋପ ଅଞ୍ଚଳର ପ୍ରିୟ ବ୍ୟକ୍ତି ଭାବରେ ବର୍ତ୍ତମାନ ସୁନାମ ଅର୍ଜନ କରୁଛନ୍ତି। 11 ନଭେମ୍ବର 1981 ମସିହାରେ ସେ ଖୋର୍ଦ୍ଧାର ବାଣପୁର ସାନ ହନ୍ତୁଆଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ସେହିଠାରୁ ସେ ତାଙ୍କର ପ୍ରାଥମିକ ଶିକ୍ଷା ୟୁଜିଏମ୍ ସ୍କୁଲରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ପ୍ରଥମରୁ ଶିକ୍ଷା ଏବଂ କ୍ରୀଡ଼ା କ୍ଷେତ୍ରରେ ବେଶ କୃତିତ୍ୱ ଅର୍ଜନ କରିଛନ୍ତି। ତାପରେ ଗୋଦାବରୀଶ ମିଶ୍ର ବିଦ୍ୟାପୀଠରେ ମ୍ୟାଟ୍ରିକ ପାସ୍ କରି ମହାବିଦ୍ୟାଳୟରେ ବିଜ୍ଞାନରେ ପାଠ ପଢ଼ି କୃତି ଛାତ୍ର ଭାବରେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ମାତା ହେଲେ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପ୍ରେମଲତା ବଳବନ୍ତରାୟ ଏବଂ ପିତା ହେଉଛନ୍ତି ରବୀନ୍ଦ୍ରନାଥ ପ୍ରଧାନ। ସେ ବି ମଧ୍ୟ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଯିଏକି 22 ଥର ରାଜ୍ୟ ସମ୍ମାନଠାରୁ ରାଷ୍ଟ୍ରୀୟ କୃତି ଶିକ୍ଷକ ସମ୍ମାନରେ ସମ୍ବୋଧିତ ହୋଇଛନ୍ତି। ତାଙ୍କ ଦ୍ୱାରା ଅନେକ କବିତା, ପୌରାଣିକ, ଆଧ୍ୟାତ୍ମିକ, ଐତିହାସିକ ଗଳ୍ପ, ସନ୍ଦର୍ଭ, ବଡ଼ ଲୋକଙ୍କ ଜୀବନୀ ଉପରେ ଶତାଧିକ ପୁସ୍ତକ ରଚନା କରାଯାଇଛି, ଯାହାଫଳରେ କି ତାଙ୍କୁ ଅନେକ ସ୍ଥାନରେ ପୁରସ୍କୃତ କରାଯାଇ ଯାହାଫଳରେ ତାଙ୍କୁ ଅନେକ ସ୍ଥାନରେ ପୁରସ୍କୃତ କରାଯିବା ସହିତ ଏବେ ଖୋର୍ଦ୍ଧା ଜିଲ୍ଲାର ବେଶ ଜଣାଶୁଣା ଶିକ୍ଷକ ଭାବରେ ସେ ପରିଚିତ। ଆଉ ତାଙ୍କର ସୁଯୋଗ୍ୟ ସନ୍ତାନ ହେଲେ ସୁନୀଲ କୁମାର ପ୍ରଧାନ, ଯିଏକି ଗୋପ ଥାନାରେ ଭାରପ୍ରାପ୍ତ ଅଧିକାରୀ ଭାବରେ କାର୍ଯ୍ୟରତ ରହିଛନ୍ତି। ପିତାମାତାଙ୍କ ଆଶୀର୍ବାଦ ଯୋଗୁଁ ଆଜି ସିଏ ନିଜକୁ ସଦା ସର୍ବଦା ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ଅନେକ କୃତିତ୍ୱ ଅର୍ଜନ କରି ସମଗ୍ର ପୁରୀ ଜିଲ୍ଲାରେ ଜଣେ ସମାଜସେବୀ ଭାବରେ ପରିଚିତ ହୋଇପାରିଛନ୍ତି। ଇଏ କେତେ ମାସ ମଧ୍ୟରେ ଲଗାତାର ଭାବରେ ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରି ବେଶ ଚର୍ଚ୍ଚାକୁ ଆସିଛନ୍ତି। ଯାତାୟାତ ସମୟରେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କୁ ମେଡିକାଲରେ ଭର୍ତ୍ତି କରି ତାଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟ କାମନା କରିବା ସହ ତାଙ୍କୁ ଘରେ ମଧ୍ୟ ଛାଡ଼ିବାର ବ୍ୟବସ୍ଥା କରିଥାନ୍ତି। ଠିକ୍ ସେହିପରି ଗତ 2 ଦିନ ହେବ ଜଣେ ମାନସିକ ବିକୃତ ବ୍ୟକ୍ତି ଗୋପ କୁଶଭଦ୍ର ନଦୀର ଷୋଳପୁର ବ୍ରିଜ ପଠା ତଳେ ଅପରିଷ୍କାର ଅବସ୍ଥାରେ ପଡ଼ିଥିବା ଖବର ପାଇ ତୁରନ୍ତ ସେଠାକୁ ଯାଇ ସମ୍ପୂର୍ଣ୍ଣ ଭାବରେ ସାବୁନ ଲଗେଇ ଗାଧୋଇ ପରିଷ୍କାର କରି ନିଜ ଗାଡ଼ିରେ ଆଣିଥିଲେ। ତାପରେ ନିକଟସ୍ଥ ଏକ ଆଶ୍ରମରେ ରଖି ତାଙ୍କ ଦେଖାଶୁଣା କରୁଛନ୍ତି ଗୋପ ଥାନାର ଭାରପ୍ରାପ୍ତ ଅଧିକାରୀ ସୁନୀଲ କୁମାର ପ୍ରଧାନ। ଏଇଭଳି ଭାବରେ ନିଜକୁ ଜନହିତକର କାର୍ଯ୍ୟରେ ନିୟୋଜିତ କରି ଯେଉଁ ମହାନୀୟତା ଦେଖାଇଛନ୍ତି, ସେଥିପାଇଁ ଗୋପ ସୁରକ୍ଷା ମଞ୍ଚର ସଭାପତି ସଚିଦାନନ୍ଦ ଗୋଛାୟତ ସାଧୁବାଦ ଜ୍ଞାପନ କରିଛନ୍ତି। ଠିକ୍ ସେହିପରି ପୁରୀ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ବରିଷ୍ଠ ବ୍ୟକ୍ତିବିଶେଷଙ୍କଠାରୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।